ବନ୍ଧୁ, ମୁଁ ବୈଶାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଖବର ଚ୍ୟାନେଲଟିକୁ। ଆପଣମାନେ ଦେଖୁଛନ୍ତି ନୂଆ ଖବର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଏହି ଚ୍ୟାନେଲ ମାଧ୍ୟମରେ ଯୋଡ଼ି ରହିବା ଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜି ଦିନର ତମାମ ଖବର ଉପରେ। ତେବେ ଆଜିର ଖବର ଗୁଡ଼ିକ ହେଉଛି, 2 ଯାଏଁ ବର୍ଷା। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ବୁଧବାର ସବୁଠୁ ଅଧିକ ବର୍ଷା ହୋଇଛି। ଗୁରୁବାର ଭୁବନେଶ୍ୱର ଓ କଟକ ସହିତ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଜପତି ଜିଲ୍ଲାକୁ ବଜ୍ରପାତ ନେଇ ପାଣିପାଗ ବିଭାଗ କେନ୍ଦ୍ରରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ପୁଲିସର ଡିଏସ୍ପି ପାହ୍ୟାର ଅଧିକାରୀ ସ୍ତରରେ ଅଦଳବଦଳ କରାଯାଇଛି। ନୂଆ କରି ପଦୋନ୍ନତି ପାଇଥିବା 70 ଡିଏସ୍ପିଙ୍କୁ ମିଶାଇ ମୋଟ 79 ଡିଏସ୍ପିଙ୍କୁ ବିଭିନ୍ନ ଜିଲ୍ଲା commissionerate police, vigilance, PCR cell, traffic, cyber, Biju Patnaik police academy, SIW, ସ୍ୱତନ୍ତ୍ର ବ୍ରାଞ୍ଚ ଭଳି ସ୍ଥାନରେ ଅବସ୍ଥାପିତ କରାଯାଇଛି। ଆଜି ଏନେଇ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରେଳ ନିର୍ମାଣରେ ଶ୍ରମିକଙ୍କ ମୃତ୍ୟୁ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ନିର୍ମାଣ ବେଳେ ଅଘଟଣ ଘଟି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଦଶପଲ୍ଲା ଥାନା ନିକଟସ୍ଥ ଭୂତଙ୍ଗ ନଦୀ ଉପରେ 155 ମିଟର ଲୁହା ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ଦୁର୍ଘଟଣା ଘଟି ଶ୍ରମିକ ପ୍ରଦୀପ କୁମାର ଘୋଷ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ପ୍ରଦୀପଙ୍କୁ କାର୍ଯ୍ୟରେ ଲଗାଇଥିବା କନଷ୍ଟ୍ରକ୍ସନ କମ୍ପାନୀ ଲୋକେ ଭୟରେ ମୃତଦେହ ଉପରେ ଚାଦର ଘୋଡ଼ାଇ ଖସି ପଳାଇଥିଲେ। ପ୍ରାଣ ହରାଇଥିବା ଶ୍ରମିକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଦଶପଲ୍ଲା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର କଣିହାଁ ବ୍ଲକର ପୂର୍ବତନ ବିଜେଡି ସଭାପତି କୈଳାସ ଚନ୍ଦ୍ର ସାହୁଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଦଳର ଉପସଭାପତି ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକରେ ଆରମ୍ଭ ହୋଇଛି ଏଆଇଏଫ୍ଏଫ୍ଡି ପାଠ୍ୟକ୍ରମ। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ଆନୁକୂଲ୍ୟରେ କଟକରେ ଏଆଇଏଫ୍ଏଫ୍ଡି ଲାଇସେନ୍ସ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପାଠ୍ୟକ୍ରମରେ 17 ଜଣ ମହିଳା ଓ 7 ଜଣ ପୁରୁଷଙ୍କ ସମେତ ମୋଟ 24 ଜଣ ପ୍ରଶିକ୍ଷକ ଅଂଶଗ୍ରହଣ କରିଛନ୍ତି। ପାଠ୍ୟକ୍ରମରେ ଅକ୍ଷୟ ଦାସ ଇନଷ୍ଟ୍ରକ୍ଟର ଦାୟିତ୍ୱ ତୁଲାଉଛନ୍ତି। ଏଆଇଏଫ୍ଏଫ୍ଡି ଲାଇସେନ୍ସ ପ୍ରଶିକ୍ଷଣ ପାଠ୍ୟକ୍ରମ ସହାୟକ ହେବ ବୋଲି ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ସମ୍ପାଦକ ଆଶୀର୍ବାଦ ବେହେରା କହିଛନ୍ତି। ଏହି ପ୍ରଶିକ୍ଷଣ ପାଠ୍ୟକ୍ରମ ଶିବିର ଜୁଲାଇ 1ରେ ଉଦଯାପିତ ହେବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରରେ ପାୱାର ଗ୍ରିଡ୍ ଆନ୍ତଃ କ୍ଷେତ୍ରୀୟ ଚେସ୍। ପାୱାର ଗ୍ରିଡ୍ ଆନ୍ତଃକ୍ଷେତ୍ରୀୟ ଚେସ୍ ପ୍ରତିଯୋଗିତା ଭୁବନେଶ୍ୱର ମେ ଫେୟାର କନଭେନସନ ହଲ୍ ପରିସରରେ ଆରମ୍ଭ ହୋଇଛି। ପାୱାର ଗ୍ରିଡ୍ସ ଓଡ଼ିଶା ପରିଯୋଜନା ଆନୁକୂଲ୍ୟରେ ଆୟୋଜିତ ଉକ୍ତ ପ୍ରତିଯୋଗିତାରେ ବିଭିନ୍ନ ପ୍ରାନ୍ତରୁ 20 ଜଣ ମହିଳା ସମେତ 64 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଉକ୍ତ ପ୍ରତିଯୋଗିତା ଉଭୟ ଦଳଗତ ଏବଂ ଏକକ ବର୍ଗରେ ଆୟୋଜିତ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେଡିକାଲ କଲେଜରେ ଭୁବନେଶ୍ୱର ହେଉଛି ଦ୍ୱାଦଶ। AIIMS Bhubaneswar India Today MDRA Medical College Survey 2025ରେ ସମଗ୍ର ଦେଶରେ ଦ୍ୱାଦଶ ଶ୍ରେଷ୍ଠ ମେଡିକାଲ କଲେଜ ଭାବେ ସ୍ଥାନ ପାଇଛି। ଏଥିସହିତ ଏହି ପ୍ରତିଷ୍ଠାନ ଦେଶରେ ଶ୍ରେଷ୍ଠ 10 ଉଦୀୟମାନ ମେଡିକାଲ କଲେଜ ବର୍ଗରେ ମଧ୍ୟ ଦ୍ୱିତୀୟ ସ୍ଥାନ ହାସଲ କରିଛି। Intake quality and governance, academic ଉତ୍କର୍ଷତା, ଭିତ୍ତିଭୂମି ଏବଂ ଅଭିଜ୍ଞତା, ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ବିକାଶ, ବୃତ୍ତିଗତ ଉନ୍ନତି ଏବଂ ପ୍ଲେସମେଣ୍ଟ ଆଦି ପାଞ୍ଚଟି ପାରାମିଟରକୁ ନେଇ ଗଠିତ ମାପଦଣ୍ଡ ଆଧାରରେ ସାରା ଦେଶରେ ଥିବା ମେଡିକାଲ କଲେଜଗୁଡ଼ିକୁ ନେଇ ଏହି ସର୍ଭେ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ମିଳିଲା ଆଉ ଏକ ସୂଚନା। ଜୁନ 12 ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତରେ ଏକ ବଡ଼ ସଫଳତା ମିଳିଛି। ଗତ 24 ତାରିଖରେ ଅହମ୍ମଦାବାଦରୁ ଦିଲ୍ଲୀକୁ ଏୟାର ଇଣ୍ଡିଆ 171ର ବ୍ଲାକ୍ ବକ୍ସ ଅଣାଯିବା ପରେ ଗୁରୁବାର ଏଏଆଇବି ଲ୍ୟାବ୍ରେ ବ୍ଲାକ୍ ବକ୍ସ ଡାଟା ଡାଉନଲୋଡ୍ ହୋଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ।
ନୌସେନା ମୁଖ୍ୟ କାର୍ଯ୍ୟାଳୟରେ ପାକିସ୍ତାନୀ ଗୁପ୍ତଚର, ଆଇଏସ୍ଆଇକୁ ଦେଉଥିଲେ ଗୁପ୍ତ ତଥ୍ୟ। ରାଜସ୍ଥାନ ପୋଲିସର ଇଣ୍ଟେଲିଜେନ୍ସ ୱିଙ୍ଗସ୍ ଏହି ପାକ୍ ଗୁପ୍ତଚରକୁ ନୂଆଦିଲ୍ଲୀ ସ୍ଥିତ ଭାରତୀୟ ନୌସେନା ହେଡକ୍ୱାର୍ଟରରୁ ଗିରଫ କରିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ। ଏସସିଓ ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ବୈଠକରେ ଭାରତ ଆତଙ୍କବାଦ ଉପରେ ନିଜର ସ୍ପଷ୍ଟ ନୀତିକୁ ଦୋହରାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମିଳିତ ଘୋଷଣାପତ୍ରରେ ସ୍ୱାକ୍ଷର କରିବାକୁ ମନା କରିଦେଇଛନ୍ତି, କାରଣ ଏଥିରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ବିଷୟରେ ଉଲ୍ଲେଖ ନଥିଲା ଏବଂ ଭାରତରେ ଚିନ୍ତାକୁ ସଠିକ ଭାବେ ପ୍ରତିଫଳିତ କରିନଥିଲା। ସେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ଦେଶଗୁଡ଼ିକୁ ସମାଲୋଚନା କରିଥିଲେ ଏବଂ କହିଥିଲେ ଯେ ଆତଙ୍କ ଉପରେ କୌଣସି ସାଲିସ କରାଯାଇପାରିବ ନାହିଁ। ତେବେ ଆଜିର ଖବର ଆଲୋଚନା ଗୁଡ଼ିକୁ ଏଇଠି ସମାପ୍ତ କରିବା ଏବଂ ଏହିପରି ଭାବରେ ଆପଣ ପ୍ରତିଦିନ ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।